ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତଗୁଡ଼ା ଅଞ୍ଚଳରେ କିଛି ଦଲାଲ ଆଉ ଜବରଦଖଲକାରୀଙ୍କ ସହଯୋଗରେ ହେଉଛି ହରିଲୁଟ୍। ସରକାରୀ ଜମି ଏବଂ ବିନା ରେଜିଷ୍ଟ୍ରେସନରେ ସେହି ଜମିକୁ କିଣାବିକା କରି କାରବାର କରୁଛନ୍ତି। ପ୍ରଶାସନ ସାମ୍ନାରେ ସବୁ କାରବାର ଚାଲିଛି, କିନ୍ତୁ ସବୁକିଛି ଦେଖି ନ ଦେଖିଲା ଭଳି ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ଭୂମିହୀନଙ୍କୁ ଘର ଖଣ୍ଡିଏ କରିବା ପାଇଁ ସରକାରଙ୍କୁ ଗୁହାରି କଲେ ମଧ୍ୟ ମିଳୁନାହିଁ।
ସେଟା ଗୁମା ତହସିଲ ଅଣ୍ଡରରେ ସେ ଜାଗା ଆସୁଛି। ସେଥିପାଇଁ ତହସିଲଦାରଙ୍କୁ କୁହାହେଇଛି, ସେ ନିର୍ଦ୍ଦେଶ ଦିଆହେଇଛି, ସେ ତୁରନ୍ତ ସେଟାକୁ ଇନକ୍ୱାରି କରିବେ। ଇନକ୍ୱାରି କରିକି ଯଦି କିଛି ଏନକ୍ରୋଚମେଣ୍ଟ ସେଭଳିଆ ହେଇଥିବ, ତାହେଲେ ଆମର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତଗୁଡ଼ା ଅଞ୍ଚଳରେ 2 ଏକର ଜମି ଜବରଦଖଲ କରି ସଂଖ୍ୟାଲଘୁ ଆଳରେ ଜମିକୁ ହରିଲୁଟ୍ କରିବା ସହିତ ଗୃହ ନିର୍ମାଣ କରି ସେଠାରେ କିଛି ଦଲାଲଙ୍କ ସହିତ ମିଶି ଜମିର କିଣାବିକା ମଧ୍ୟ କରାଯାଉଛି। ଏ ପ୍ରକାର କାରବାର ପ୍ରଶାସନ ସବୁ ଜାଣି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବେତଗୁଡ଼ାର ଏହି ଜମିଟି ପୂର୍ବରୁ ଗଜପତି ରାଜ ପରିବାର ରହିଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କୁ ପ୍ରଦାନ କରିଛନ୍ତି ରାଜପରିବାର। ଏବେ ଜବରଦଖଲକାରୀ ସେହି ଜମିକୁ ବେଆଇନ ଅକ୍ତିଆର କରି ମହାରାଜା କଲୋନୀ ନାମରେ ନାମିତ କରି କିଣାବିକା ଚଳାଇଛନ୍ତି।
ଦେଖନ୍ତୁ, 2023ରେ ବେତାଗୁଡ଼ାଠାରେ ପ୍ରଶାସନ ଯାଇକରି ସେଟାକୁ ଏଭିକ୍ସନ୍ କରିକିରି ତାଙ୍କୁ ଉଠେଇକିରି ତାରବାଡ଼ ବେଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସେ ତାରବାଡ଼ ଦୁଶୁନି ସତ୍ତ୍ୱେ ବଡ଼ ବଡ଼ କୋଠା ମଧ୍ୟ ତିଆରି ହୋଇସାରିଲାଣି, ଆଉ ସେ ଜାଗା ମଧ୍ୟ ବିକା କିଣା ମଧ୍ୟ କରୁଛନ୍ତି ବୋଲି ଶୁଣିବାକୁ ପାଇଲୁ। ଯେହେତୁ ପ୍ରଶାସନ କ'ଣ ପାଇଁ ନିରବଦ୍ରଷ୍ଟା ନା ପ୍ରଶାସନ କିଛି ମାଫିଆ ଏବଂ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକାରେ ଏସବୁ କାର୍ଯ୍ୟ ହେଉଛି, ତା ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି।
ଗତ 2023 ମସିହାରେ ଜବରଦଖଲକାରୀଙ୍କୁ ସେହି ଜାଗାରୁ ହଟାଯାଇ ସେହି ଜାଗାରେ ଘର ଦ୍ୱାର ଉଚ୍ଛେଦ କରାଯାଇଥିଲା। କିନ୍ତୁ ସେମାନେ ପୁଣି ଥରେ ସେଠାରେ ଘର ନିର୍ମାଣ କରି ଜବରଦସ୍ତି ରହୁଛନ୍ତି ଓ କିଛି ଜାଗାକୁ ବିନା ରେଜିଷ୍ଟ୍ରେସନରେ ମଧ୍ୟ ଦଲାଲଙ୍କ ଦ୍ୱାରା କିଣାବିକା କରୁଛନ୍ତି। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଅବଗତ ରହିଛି। ଘଟଣାଟିକୁ ନେଇ ଗୁମା ତହସିଲଦାରଙ୍କୁ ସ୍ଥିତି ପରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଥାଶୀଘ୍ର ଜମିଟିକୁ ଖାଲି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା ହୋଇସାରିଲାଣି। ଗଜପତି ଜିଲ୍ଲାରେ ଯେତେ ସବୁ ସରକାରୀ ଜମି ଅଛି, ସରକାରୀ ଜାଗା ଅଛି, ତାକୁ ଅକ୍ତିଆର କରିବାର ଲୋକ ଆସିକି ପହଞ୍ଚି ଯାଉଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ନିଜର ଛାପ ଦେଖେଇକିରି ସେମାନେ ସରକାର ଆମକୁ କିଛି କହିବ ନାହିଁ ବୋଲି କହିକି ସେମାନେ ଆସି ସେ ଅଞ୍ଚଳକୁ ଅକ୍ତିଆର କରୁଛନ୍ତି। ଏବଂ ସେଇ ଗତ ସରକାର ସମୟରେ ମଧ୍ୟ ଏହାର ପ୍ରୟାସ କରାଯାଇଥିଲା। 2023 ମସିହାରେ ଯେତେବେଳେ ଏ ପ୍ରକାର ସମସ୍ୟା ଉପୁଜିଥିଲା, ଆପଣ ଭଲ ଭାବେ ଜାଣିଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।